କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଅଞ୍ଚଳର ଅନୁଭୂତି ସମ୍ପନ୍ନ କୃଷକ ଭାଇ ଭଉଣୀମାନଙ୍କୁ ନେଇ ବ୍ରାହ୍ମଣୀ ଗାଁ ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସଭାଗୃହରେ ଜୈବିକ କୃଷି ଶିକ୍ଷା ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ସହିତ କ୍ଷେତ୍ରରେ ପ୍ରାକ୍ଟିକାଲ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ଅଞ୍ଚଳର 8 ଗୋଟି ପଞ୍ଚାୟତ କାଟିଙ୍ଗିଆ, କୁମ୍ଭୀରୀ ଗାଁ, ଝିଞ୍ଜିରିଗୁଡ଼ା, ବ୍ରାହ୍ମଣୀ ଗାଁ, ଗଦାପୁର, ତାଜିଙ୍ଗୁଆ, ହାତୀମୁଣ୍ଡା, ସରାମୁଳି ଇତ୍ୟାଦି ପଞ୍ଚାୟତର ଚାଷୀମାନଙ୍କୁ ନେଇ ଜୈବିକ ପଦ୍ଧତିରେ କୃଷିଜାତ ଫସଲ ଅମଳ କରିବାରେ ଶିକ୍ଷା ପ୍ରଦାନ କରାଯାଉଛି। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ କୃଷି ବିଭାଗ ସହାୟତାରେ Odisha Consumer Cooperative Federation and Asian Institute of Human Development ଭୁବନେଶ୍ୱରଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନୁଷ୍ଠାନର ସିଇଓ ସମୀର କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମୟାନୁକ୍ରମେ କନ୍ଧମାଳ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ମିହିର କୁମାର ସାମନ୍ତରାୟ, ବାଲିଗୁଡ଼ା ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ ଦେବପ୍ରସାଦ ରାଉତରାୟ ଯୋଗ ଦେଇ ଆସୁଛନ୍ତି। ଶ୍ରୀ ସମୀର କୁମାର ବାରିକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଚାଷୀମାନଙ୍କର ଆତ୍ମନିର୍ଭରଶୀଳ ହୋଇ କିପରି ନିଜେ ଜୈବିକ ସାର ପ୍ରସ୍ତୁତ କରିପାରିବେ, ସେ ନେଇ ତାଲିମ ପ୍ରଦାନ କରିଆସୁଛନ୍ତି। ବିଶେଷ କରି ଘନ ଜୀବାମୃତ, ଅଗ୍ନିଶାସ୍ତ୍ର, ୱେଷ୍ଟ ଡିକମ୍ପୋଜର, ସଞ୍ଜୀବକ, ଗୋମୂତ୍ର ଆଦି ସାରର ପ୍ରସ୍ତୁତିକରଣ ଓ ଏହାର ପ୍ରୟୋଗ ସମ୍ପର୍କରେ ଚାଷୀମାନଙ୍କୁ ଶିକ୍ଷା ଦିଆଯାଉଛି। ଏହି ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ପରାମର୍ଶ ଦେଉଥିବାର ଦେଖିବାକୁ ମିଳିଛି। ତାଲିମ ପାଇବା ପରଠାରୁ କୃଷକ ଭାଇ ଭଉଣୀମାନେ ମାନସିକ ସ୍ତରରେ ଜୈବିକ ପଦ୍ଧତିରେ ଫସଲ ଅମଳ କରିବାକୁ ମନୋବଳ ବଢ଼ିଥିବା ଚାଷୀ ମାରିଆନ ସିଂ, ଦାନୁଆ ଉଠାଣ ସିଂ ଏବଂ ଦିବାକର ମଲ୍ଲିକ ପ୍ରମୁଖ ମତ ସାବ୍ୟସ୍ତ କରିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର କ୍ଷେତ୍ର କର୍ମଚାରୀ ବାଡ଼େସାମ ନହାମାଝୀ, ତାରଣ୍ୟ ନାୟକ ଏବଂ ମିଥୁନ ମାଝୀଙ୍କ ସହଯୋଗ କରିଆସୁଛନ୍ତି।
ଆପଣଙ୍କ ନାମ?
ଦାନୁଆ ଉଠାଣ ସିଂ।
ଆଚ୍ଛା, ଆଜି କ'ଣ ହେଉଛି କ'ଣ?
ଆଜି ଜୈବିକ ସମ୍ପର୍କରେ ଶିକ୍ଷା ଦିଆଯାଉଛି।
ଆଜି କ'ଣ କ'ଣ କହିଲେ ଏଠି?
ଆଜି ଆମର ପ୍ରଥମ ବୈଠକରେ ଜୈବିକ ସମ୍ପର୍କରେ କେଉଁ ରକମର କରାଯିବ, ଇଏ ଖତ, ତାପରେ ମୂତର ବ୍ୟବହାର ଏବଂ ପତ୍ର କେଉଁ ରକମର କରାଯିବ ଗତ ବୈଠକରେ କୁହାଯାଇଥିଲା। ବର୍ତ୍ତମାନ ଗାଁମାନଙ୍କରେ ଗାଁର ମୁଖିଆମାନଙ୍କୁ ବଛାଯାଇଛି। ପ୍ରତ୍ୟେକ ଗାଁର ସେମାନଙ୍କୁ ସେ ସନ୍ଦେଶ ଦେବା ପାଇଁ ଏବଂ କେମିତି ଭାବରେ ଜୈବିକ ସାର ଠିକ୍ କରାଯିବ ତାର ତାଲିମ ପାଇଁ ବୋଲିକରି ମଧ୍ୟ ଆସି କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ଆମର ଶିକ୍ଷା ଚାଲିଛି।
ଏଇ ବିଷୟଟା ଆଜ୍ଞା, ଆପଣଙ୍କ ନାମ?
ମୋ ନାମ ମାରିଆନ ସିଂ।
କେଉଁଠୁ ଆସିଛନ୍ତି?
ମୋ ଘର ବ୍ରାହ୍ମଣୀ ଗାଁ।
ଆଚ୍ଛା, ଆଜି ଯେଉଁ ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ଜାଣିଲେ ଆଉ କ'ଣ କହିବେ ତା ବିଷୟରେ?
ବହୁତ ଶ୍ରଦ୍ଧା ଲାଗିଲା ଆଜ୍ଞା। ଆମେ ଯାହାକି ରାସାୟନିକ ପଦ୍ଧତିରେ ପ୍ରାୟ ଆମ ଅଞ୍ଚଳରେ କିଛି କାର୍ଯ୍ୟରେ ଲାଗି ରହିଥିଲୁ। ଆମେ ବର୍ତ୍ତମାନ ସାର୍ ଏବଂ ଆମର ଅଞ୍ଚଳରେ ଏବେ ପ୍ରାୟ 5ରୁ 8 ଥର ହେଲାଣି ଆମେ ଯେଉଁ ଶିକ୍ଷାଦାନ ପାଇଲୁଣି, ଆମକୁ ବହୁତ ଖୁସି ଲାଗିଲା। ଯାହାକି ଆମେ ଜୈବିକ ସାର ଉପରେ ଆମେ କିଛି ଆମ ଅଞ୍ଚଳରେ ଆମେ ଜୈବିକ ପଦ୍ଧତିରେ ହିଁ ଆମେ ଚାଷ କରିବୁ ବୋଲି ଆମେ ଧୈର୍ଯ୍ୟ କରିଛୁ ଏବଂ ଆମେ ନିଷ୍ପତ୍ତି ନେଇଛୁ। ଆମେ ଆଉ ବର୍ତ୍ତମାନ ଆମେ ସାର୍ମାନେ ଆଉ ଆମ ଅଞ୍ଚଳବାସୀମାନେ ମଧ୍ୟ ଆମେ ଚାହୁଁଛୁ ନୂଆ ନୂଆ ପଦ୍ଧତିରେ ଆମେ କେମିତି ନୂଆ ନୂଆ ଜିନିଷ ଗୁଡ଼ା ଆମେ କେମିତି ସଂଗ୍ରହ କରିପାରିବା, ମାନେ ଆମ ଯେଉଁ ହାତ ମୁଠାର ଯେଉଁ ବିହନ ଗୁଡ଼ା ଆମେ ନିଜେ ଆମେ ତିଆରି କରିବା। ଆମେ ଆଉ ଯେଉଁ ଯାହାକି ଆସୁଥିବା ବିହନ ଗୁଡ଼ା, ଯେଉଁ ବଡ଼ ବାହାରିକିଆ ବିହନ ଗୁଡ଼ା ଆମେ ବ୍ୟବହାର କରିବା ନାହିଁ। ଆଉ ଉପରେ ନେଇ ମଧ୍ୟ ସାର୍ମାନେ ବହୁତ ଆମକୁ ଚେଷ୍ଟା କରିଛନ୍ତି। ଆଉ ଆମେ ବି ଚାହୁଁଛୁ ଯେ ଆମେ ଜୈବିକ ପଦ୍ଧତିରେ ହିଁ ଆମେ ଚାଷ କରିବା, ଯାହାକି ଆମର ସ୍ୱାସ୍ଥ୍ୟ ବିଧି ସମ୍ପୂର୍ଣ୍ଣ ଭାବରେ ବହୁତ ସୁସ୍ଥ ରହିବ ବୋଲି ଆମେ ବିଶ୍ୱାସ କରୁଛୁ ଆମେ।
ଆପଣଙ୍କ ନାମ?
ମୋ ନାଁ ହେଉଛି ସମୀର କୁମାର ବାରିକ।
ଆଜି ଯେଉଁ ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମ ବିଷୟ ନେଇକି କ'ଣ କହିବେ?
ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଆମର କନ୍ଧମାଳ ଜିଲ୍ଲାରେ ଆମେ 17ଟି ଭିଲେଜ ସିଲେକ୍ସନ୍ କରାଯାଇଛି ଏବଂ ଚାଷୀମାନେ ବହୁତ ଆଗ୍ରହ ହେଇଛନ୍ତି। ଚାଷୀମାନଙ୍କ ପାଖରେ ଆମ 4-5 ଥର ଟ୍ରେନିଂ ଦିଆହେଇଛି। ସେଥିରେ ଜୈବିକ ପଦ୍ଧତିରେ ଯେତେ ପ୍ରକାର ଜୈବିକ ସାର ଔଷଧ ପ୍ରସ୍ତୁତି କରାଯାଏ, ଆଜିକାଲି ଚାଷୀମାନେ ପ୍ରାୟ ଜିନିଷ ଜାଣିଲେଣି ଏବଂ ତାଙ୍କ ନିଜ ଜମିରେ ପ୍ରୟୋଗ କରୁଛନ୍ତି। କଲା ପରେ ତାଙ୍କର ଆଗ୍ରହ ଦୃଷ୍ଟିରୁ ଆମେ ଭିତରେ ଆଜି ପ୍ଲାନ୍ କରାଗଲା, ପ୍ରତ୍ୟେକ ଗ୍ରାମରେ କେମିତି ଜୈବିକ ସାର ବଣ୍ଟନ କରାଯିବ। ସେଥିପାଇଁ ଗ୍ରାମର ପ୍ରତ୍ୟେକ ଗାଁର ମୁଖିଆ ଚାଷୀ ଲୋକ ଆମେ ରଖିଛୁ। ଆମେ ଆମର ଷ୍ଟାଫ୍ ଆଉ ସମସ୍ତ ଗାଁକୁ ଯାଇକି କେମିତି ବଣ୍ଟାଯିବ, କେଉଁ କେଉଁ ଚାଷ କରା ତା ବିଷୟରେ ବିସ୍ତୃତ କରାଯିବ। ଏବଂ ଚାଷୀମାନଙ୍କର ଡିମାଣ୍ଡ ଯେ ଅଛି ଯେ ସାର୍, ଆମେ ନୂଆ ଚାଷଟି କରିବା ପାଇଁ, ଯଥା ଆମର ସୂର୍ଯ୍ୟମୁଖୀ, ସୋରିଷ, କଟିକି ପୋଟଳ ଆଉ ଆମର ବା ବିଭିନ୍ନ ପ୍ରକାର ଜିନିଷ କେମିତି ଆଗକୁ ଯେଉଁଟାକି ମାର୍କେଟରେ ଡିମାଣ୍ଡ ଅଛି, କାଙ୍କଡ଼, ଏଇସବୁ ଜିନିଷ କରାଯାଉଛି। ତେଣୁ ଆମେ ଡିପାର୍ଟମେଣ୍ଟ ହର୍ଟିକଲଚର ତରଫରୁ ବହୁତ ଧନ୍ୟବାଦ। ସେମାନେ ଆମ କହିଛନ୍ତି ଯେ ଏବେ ଆମର ମାଇକ୍ରୋ ଇରିଗେସନ୍ ଡିଭିଜନର ସ୍ପ୍ରିଙ୍କଲର ଆଉ ଡ୍ରିପ୍ ଦିଆଯିବ ଏବଂ ବିଭିନ୍ନ ପ୍ରକାର ହର୍ଟିକଲଚର ସବସିଡ଼ି ଦିଆଯିବ। ଜିଆ ଖତ ଗୋଟେ ଗଛର ମାନେ କୁଣ୍ଡ କରାଯିବ, ସେଥିରେ 50% ତାକୁ ବି ସବସିଡ଼ି ଦିଆଯିବ ଏବଂ ପ୍ରତ୍ୟେକ ହର୍ଟିକଲଚର କ୍ରପ୍ସର ସବସିଡ଼ି ହିସାବରେ ଗଛ ଏବଂ ତାଙ୍କୁ ଦିଆଯିବ ଏବଂ ଦେଲେ ଆମେ ସେଇଟାକୁ କରିବୁ। ଏବଂ ଆମର ଗଭର୍ଣ୍ଣମେଣ୍ଟ ତରଫରୁ OCCF Bhubaneswar, ଆମର Asian Institute of Human Development ତରଫରୁ ଆମେ ଏହାକୁ ଲାଗିଛୁ ଏବଂ ସବୁ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ଗୋଟେ ଭାଇଚାରା ଆମେ କ୍ରିଏଟ୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ଆସି ଆମକୁ ବହୁତ ସପୋର୍ଟ ଦେଉଛନ୍ତି। ମୁଁ ବି ଏ ଗ୍ରାମବାସୀକି, ଆମ ଡିପାର୍ଟମେଣ୍ଟ ହର୍ଟିକଲଚର ସମସ୍ତଙ୍କୁ ମୋର ଧନ୍ୟବାଦ। ଏତେ ସପୋର୍ଟ ଦେବା ଫଳରେ ମୋର ଆଗ୍ରହ ବି ବଢ଼ୁଛି ଏ ଜାଗାରେ ବେଶୀ କିଛି ଉନ୍ନତି କରିବା ପାଇଁ ଏବଂ ଫ୍ଲୋରିକଲଚର ବିଷୟ ବି ବହୁତ ଡେଭଲପ୍ ହେବ ଚାହିଁଛୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.